ପଞ୍ଚମ ଦିନରେ ଓଏସ୍ଆରଟିସି କର୍ମଚାରୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଓଏସ୍ଆରଟିସି କର୍ମଚାରୀ ତାଙ୍କର 7 ମାସର ଦରମା ପ୍ରଦାନ ଦାବିରେ ଧାରଣା ଦେଇଛନ୍ତି। ଭଞ୍ଜନଗର ଓଏସ୍ଆରଟିସି ୟୁନିଟ୍ କ୍ଷତିରେ ଚାଲୁଥିବାରୁ କର୍ମଚାରୀଙ୍କ ଦରମା ପ୍ରଦାନ ନେଇ ସମସ୍ୟା ଦେଖାଦେଇଥିବା ଘଟଣାକୁ ଭଞ୍ଜନଗର ଓଏସ୍ଆରଟିସି ୟୁନିଟ୍ର ମୁଖ୍ୟ ସ୍ୱୀକାର କରିଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଭଞ୍ଜନଗରର ବିଭିନ୍ନ ସଂଗଠନ।
ଗତ ସେପ୍ଟେମ୍ବର 2018ରୁ ଆମର ଓଏସ୍ଆରଟିସିରେ ମାନେ ତା ପୂର୍ବରୁ ସବୁବେଳେ ସେଣ୍ଟ୍ରାଲାଇଜ୍ ପେମେଣ୍ଟ ଥିଲା, ସମସ୍ତେ ପାଉଥିଲେ। ସେପ୍ଟେମ୍ବର ଠାରୁ କର୍ପୋରେସନର ପଇସା ଯାହା ଥିଲା ଦରମାରେ ବାବଦ ସବୁ ସରିଗଲା, ଆଉ କର୍ପୋରେସନର ପଇସା ରହିଲାନି। ଯେମିତି ରହିଲାନି, ତାପରେ ସେଟା ଆମର ଯେଉଁ ବସ୍ ଡାକି କହିଲେ ଯେ ନାଇଁ ଦେଖ, କର୍ପୋରେସନ ତ ପଇସା ନାହିଁ ଦରମା ଦେବା ପାଇଁ, ତୁମେ କେମିତି ନିଜେ ନିଜେ ତୁମର ୟୁନିଟ୍ଟାକୁ ଚଳେଇବ, କେମିତି ଭାଇବଲ୍ ହେବ, କେମିତି ଦରମାଟା ପାଇପାରିବ, ନିଜେ ଚେଷ୍ଟା କର, ଗାଡ଼ି ଚଲେଇକି ଦରମାଟା ନିଅ।
ପ୍ରଥମ କଥା ହେଲା ଆମର 7 ମାସ ଦରମା ଦେଇପାରିନାହାନ୍ତି, ଏଇଟା ତାଙ୍କର ବଡ଼ ଦୁର୍ବଳତା। ତାପରେ ପରବର୍ତ୍ତୀ ସମୟ କଥା ହେଉଛି ଆମର ଏଇ ଆଖପାଖ 150 ଖଣ୍ଡ ଗାଁ ଭଞ୍ଜନଗର ନିର୍ଭର କରେ ଆଜ୍ଞା। ତେଣୁ ଭଞ୍ଜନଗର ନିର୍ଭର କରେ, ତଥାପି ଆମର ବହୁତ ଇନକମ୍ ହୁଏ, କିନ୍ତୁ ଇନକମ୍ଟା କେଉଁ ବାଟରେ ଯାଉଛି ସେଇଟା ଆମର ମାରଣାସ୍ତ୍ର ତରଫରୁ ହେଇଯାଉଛି। ଆମର ୟୁନିଟ୍ ଇନଚାର୍ଜ ହେଉ ନତୁବା ଆମର ମ୍ୟାନେଜମେଣ୍ଟ ହେଉ, ବାଟ ମାରଣା ହେଇଯାଉଛି। ତଥାପି ଆମର ତାପରେ ଚାବୁକ ମାରିକି ଆମକୁ ଖଟଉଛନ୍ତି, ତଥାପି ଦରମା ମିଳିବାର ସେଇଟା ଏମିତି ଦେଖୁ ଦେଖୁ 7 ମାସ ହେଲା ଦରମା ମିଳିପାରିନାହିଁ।